ରଥଯାତ୍ରା ପାଇଁ ସବୁଠି ପ୍ରୟାସ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଠାକୁର ପହଣ୍ଡି ବିଜେ କରିବେ, ତାପରେ ରଥ ଗଡ଼ିବ। କିନ୍ତୁ ରଥ ଗଡ଼ିବା ପୂର୍ବରୁ ଯେଉଁ ସଂସ୍କୃତି ପରମ୍ପରା ରହିଛି, ତା ଯେତେବେଳେ ଆମେ ରଥ ଚତୁର୍ପକ୍ଷ ଦେଖିବା, ଝୋଟି ମୁରୁଜ କରାଯାଇଛି। ଦେଖିପାରୁଥିବେ, ଯେଉଁମାନେ ଅନୁଗାମୀମାନେ ରହିଛନ୍ତି ବା ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ନିରନ୍ତର ଭାବେ ବ୍ରସ୍ ଧରିକି ଯେଉଁ ଚୂନ ରହିଛି, ଚୂନକୁ ମାରୁଛନ୍ତି ଏବଂ ଝୋଟି ପକାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପ୍ରୋସେସ୍ ରହିଥିଲା ଯେ ଯେଉଁଭଳି ଭାବେ ସ୍ୱାଗତ ପାଇଁ ଲେଖାଯାଉଛି, ପଦ୍ମ ପାଖୁଡ଼ା ରହୁଛି, ସ୍ୱାଗତମର ଓଡ଼ିଆ ଅକ୍ଷର ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ପୁରୁଣା ଜିନିଷ ରହିଥିଲା ତାକୁ ହିନ୍ଦୀ, ଇଂଲିଶ, ଓଡ଼ିଆ ସମସ୍ତ ପ୍ରକାରର କ୍ଷେତ୍ରରେ ସ୍ୱାଗତକୁ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ପ୍ରକାରର ପ୍ରୟାସ ରହିଛି ତାକୁ କରାଯାଇଛି। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଇଏ କେବଳ ରହିଛି ଶେଷ। ଇଏ ଶେଷ ହେବା ପରେ ଜଗନ୍ନାଥ ଆସିବେ ଏବଂ ଇସ୍କନର ଯେଉଁ ରହିଛି ମେନ୍ ଗେଟ୍, ମେନ୍ ଗେଟ୍ରୁ ସେ ସିଧାସଳଖ ଆସିବେ। ଆସିବା ପରେ ପହଣ୍ଡି ବିଜେ କରାଯିବ। ମ୍ୟାଡ଼ାମ୍, କ'ଣ କହିବେ, ଏ କେମିତି ଏ ଆୟୋଜନ କରାଯାଉଛି?
ଆୟୋଜନ ତ ବହୁତ ଧୁମଧାମ ଚାଲିଛି ଆଉ ଆମକୁ ବି ବହୁତ ସେବା ସୁଯୋଗ ମିଳିଛି ଯେ ବହୁତ ଖୁସି ଲାଗୁଛି। ଆଉ
କେତେ ସକାଳୁ ଲାଗିଲେଣି କାମ?
ଭୋର ଲାଗିଛି 7ଟା 8ଟା ବେଳକୁ।
ଆଉ କେତେ କାମ ଅଛି?
କାମ ପୁରା ସରି ଆସିନି, ଖାଲି ଫୁଲ ମାଳ ହେବାର ଅଛି। ଆଉ
କେତେ ବର୍ଷ ଧରିକି ଏମିତି କାମ କରୁଛନ୍ତି?
ଆମେ ଇସ୍କନରେ ଯୋଗ ଦେବାର ହେଲାଣି 3-4 ବର୍ଷ।
ଆଜି ଭଗବାନଙ୍କ ପାଖରେ ଦେଖିବେ, କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଆନନ୍ଦ ଲାଗୁଛି ଆଉ ଯେତେବେଳେ ରଥରେ ବସିବେ ଠାକୁର, ସେତେବେଳେ ଆହୁରି ଖୁସି ଲାଗିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ରହିଥିଲେ, ଯେଉଁ ମହିଳା ରହିଥିଲେ ବା ଯେଉଁ ଭକ୍ତ ଜଣ ରହିଥିଲେ, ସେ ଝୋଟି କରୁଛନ୍ତି। ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯାହା ମାଗିବେ ତାହା ମିଳିବ, ଆଜି ରଥରେ ଠାକୁରଙ୍କୁ ଦେଖିବେ?
ନିଶ୍ଚିନ୍ତ, ଭଗବାନଙ୍କ ପାଖରେ ଯାହା ମାଗିବେ ତାହା ମିଳିବ। ସିଏ ତାଙ୍କ ହାତ ନଥିଲେ ବି ସେ ଖୋଲା ହାତରେ ସବୁ ଦେଇଦିଅନ୍ତି। ବାସ୍, ତାଙ୍କ ସେବା କରିବା ହେଉଛି ସୌଭାଗ୍ୟ କଥା।
କଲେଣି?
ମୁଁ 3-4 ବର୍ଷ ହେବ ଏଇଠି ଇସ୍କନ ସାଙ୍ଗରେ ଯୋଡ଼ି ହେଇଛି। ବାସ୍, ଖୁସି ଲାଗେ ଇସ୍କନରେ ଆସିକି ଠାକୁରଙ୍କୁ ଦର୍ଶନ କର, ଠାକୁରଙ୍କ ସେବା କର, ରଥ ଟାଣ, ଏଗୁଡ଼ା ସବୁ ଆମ ଓଡ଼ିଶାବାସୀଙ୍କର ଗୋଟେ
ଖରା ଏତେ ହେଉଛି, କଷ୍ଟ ଲାଗୁଛି ଆପଣଙ୍କୁ?
ନାଇଁ, ଠାକୁରଙ୍କ ସେବାରେ କଷ୍ଟ କିଛି ଜଣା ପଡ଼ୁନି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯେ କହୁଥିଲେ ଯେ ଜଗନ୍ନାଥଙ୍କ ହାତ ନଥାଇ ମଧ୍ୟ ସେ ଯେଉଁ ଦାନ କରିଥାନ୍ତି, ଅଜସ୍ର ଦାନ କରିଥାନ୍ତି, ତା ଭିତରେ କୋଉଠି ନା କୋଉଠି ଭକ୍ତ ଭଗବାନ ଏକାଠି ହୁଅନ୍ତି। ଏବଂ ସବୁ ପରେ ମଧ୍ୟ କହିବା, ଏତେ ଖରାରେ ମଧ୍ୟ ତାଙ୍କୁ କିଛି ଲାଗୁନି ଯେ କାହିଁକିନା ଆଜି ଭଗବାନ ଆସିବେ, ଭଗବାନଙ୍କୁ ଦେଖିବା ପାଇଁ ତାଙ୍କ ପାଇଁ ଚାଲିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।